ଆସନ୍ତାକାଲି କାର୍ତ୍ତିକ ବ୍ରତ। ଶ୍ରୀକ୍ଷେତ୍ରରେ ଲାଗିଲାଣି ହବିଷ୍ୟାଳିଙ୍କ ଭିଡ଼। ସଂକଳ୍ପ କରି ମାସସାରା ବ୍ରତ ରଖିବେ ହବିଷ୍ୟାଳି। ହେଲେ ବ୍ରତ ଆରମ୍ଭ ପୂର୍ବରୁ ବ୍ରତଧାରୀଙ୍କୁ ଘାରିଲାଣି ରହିବା ଟେନସନ୍। ଅନଲାଇନ୍ ପଞ୍ଜୀକରଣ ସତ୍ତ୍ୱେ ତାଲିକାରେ ନାଁ ନଥିବା ଅଭିଯୋଗ କରିଛନ୍ତି କିଛି ଶ୍ରଦ୍ଧାଳୁ। ଏଣୁ କେଉଁଠି ରହିବେ, କେମିତି ବ୍ରତ ପାଳିବେ ଜାଣିପାରୁନାହାନ୍ତି ହବିଷ୍ୟାଳି। ଏ ଦୃଶ୍ୟ ହେଉଛି ବୃନ୍ଦାବତୀ ଭକ୍ତ ନିବାସ ହବିଷ୍ୟାଳି ଶିବିରର। ବ୍ରତ ପାଳିବାକୁ ଆସବାବ ପତ୍ର ଧରି ଆସିଛନ୍ତି ଶ୍ରୀକ୍ଷେତ୍ର। ହେଲେ ଏଯାଏଁ ରହିବାକୁ ଜାଗା ମିଳିନି। କେବେ ପ୍ରଶାସନ ରହଣିର ବ୍ୟବସ୍ଥା କରିବ ଅନାଇ ବସିଛନ୍ତି ହବିଷ୍ୟାଳି। ସେପଟେ ଜିଲ୍ଲାପାଳ କହିଛନ୍ତି, ଚଳିତ ବର୍ଷ 2935 ଜଣ ପଞ୍ଜୀକରଣ କରିଛନ୍ତି। ସେମାନଙ୍କୁ ପ୍ରାଥମିକତାର ସହ ରଖିବାକୁ ବ୍ୟବସ୍ଥା କରାଯିବ, ପରେ ଅନ୍ୟମାନଙ୍କ ପାଇଁ ବ୍ୟବସ୍ଥା କରାଯିବ।
ଆମେ ଅନଲାଇନ୍ କରିଛୁ, ଆମକୁ କିଛି କାଗଜ ଦେଉନାହାନ୍ତି କି କାର୍ଡ଼ ଦେଉନାହାନ୍ତି। ଆମେ କାଲିଠୁ ଆଇକିରି ଅଛୁ। କହୁଛନ୍ତି ହଁ ହବ ହବ, ବସ୍ତେ ହନ ହବ ହବ ବୋଲି କହିଲେ। ବ୍ରହ୍ମପୁରରେ ଆମକୁ ଫଟୋ କାଢ଼ିକିରି ଆଉ ଟୁବାଲୁ ଦେଇକିରି ଆମକୁ ସେଠି ସବୁ କଲେ, ଫଟୋ ଉଠେଇକିରି ସମସ୍ତଙ୍କୁ। ଆମେ ଆସିଲୁ, ଆସି କାଲିଠୁ ଆଇକିରି ଅଛୁ, କାହିଁ ଆମର କାଗଜପତ୍ର ଦେଉନାହାନ୍ତି କି କାର୍ଡ଼ ଦେଉନାହାନ୍ତି।
ଆମେ ଆସିଛୁ 4 ଜଣ, ଆମକୁ କୌଣସି ସ୍ଥାନ ଦେଇନାହାନ୍ତି। ସେ ଧର୍ମ ସ୍ଥାନରେ ଆମେ କାଲିଠୁ ଆସିକି ରହିଛୁ। ଆମକୁ ଆପଣ ଟିକେ ଦୟା କରିକି କେଉଁଠି ରଖନ୍ତୁ, ନହେଲେ ଆମେ ଗାଁକୁ ଫେରିଗଲେ ଆମକୁ ଲାଜ।
ଆମର ସବୁ ବ୍ୟବସ୍ଥା କାର୍ତ୍ତିକ ମାସ ପାଇଁ ଆମେ କରିଦେଇଛୁ। ଆମର ବୃନ୍ଦାବତୀ ନିବାସ ଯେଉଁ ଆପଣ ଆମେ ଯେଉଁଠି ଅଛୁ, ସେଇଟା ବି ଇନଗ୍ରେସନ୍ ଆସନ୍ତାକାଲି ଅନରେବଲ୍ ଚିଫ୍ ମିନିଷ୍ଟର ଦ୍ୱାରା କରାଯିବ। ଆମେ ଆରାଉଣ୍ଡ 3000 ହବିଶାଲି ମା ମାନଙ୍କର ପାଇଁ ବ୍ୟବସ୍ଥା କରିଛୁ, ଯେଉଁମାନେ ଏଇ ବିଲ୍ଡିଂରେ ଆରାଉଣ୍ଡ 1600 ଲୋକ ରହିବେ। ତାପରେ ଆମର ବଗଡ଼ା ଧର୍ମଶାଳା, ଅକ୍ଷୟ ପାତ୍ରର ଯେଉଁ ବିଲ୍ଡିଂ ଅଛି ସେଠି, ବାଗଡ଼ିଆ ଧର୍ମଶାଳା ଯେଉଁ ଆମେ ରିସେଣ୍ଟଲି ପୋଜିସନରେ ନେଇଛୁ, और ମୋଚିସାହି କଲ୍ୟାଣ ମଣ୍ଡପ, ଏଇ ସବୁ ଜାଗାରେ ଟୋଟାଲ ଆରାଉଣ୍ଡ 3000 ମା ମାନଙ୍କର ବ୍ୟବସ୍ଥା ହେଇଛି।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ କାର୍ତ୍ତିକ ନୀତି ଆରମ୍ଭ ହୋଇଥିଲେ ମଧ୍ୟ ଆସନ୍ତାକାଲିଠାରୁ ହବିଷ୍ୟାଳିମାନେ ସଂକଳ୍ପ କରି ରାଇ ଦାମୋଦର ପୂଜା ଓ ରାଧା ଦାମୋଦର ବେଶ ଦର୍ଶନ କରିବେ। ହବିଷ୍ୟାଳି ଯୋଜନା ଆଧାରରେ ବୃନ୍ଦାବତୀ ଭକ୍ତ ନିବାସ, ବଗଲା ଧର୍ମଶାଳା, ଅକ୍ଷୟପାତ୍ର ଫାଉଣ୍ଡେସନ, ବାଗେଡ଼ିଆ ଧର୍ମଶାଳା ଓ ମୋଚିସାହି କଲ୍ୟାଣ ମଣ୍ଡପରେ ହବିଷ୍ୟାଳିଙ୍କ ରହଣିର ବ୍ୟବସ୍ଥା ହୋଇଛି। ମହାପ୍ରଭୁଙ୍କ ଦର୍ଶନ ସହ ମହାପ୍ରସାଦ ସେବନ, ପୂଜାପାଠ, ଭଜନ କୀର୍ତ୍ତନ, ତୀର୍ଥ ପୁଷ୍କରିଣୀରେ ସ୍ନାନ କରିବାକୁ ମଧ୍ୟ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ସନ୍ଧ୍ୟା ସମୟରେ ହବିଷ୍ୟାଳିଙ୍କୁ ମହାପ୍ରସାଦ ଯୋଗାଇ ଦେବାକୁ ବ୍ୟବସ୍ଥା କରାଯାଇଛି।
ପ୍ରତ୍ୟେକ ବ୍ୟକ୍ତି ରାଧା ଦାମୋଦର ରୂପୀ ଭଗବାନ ଦାମୋଦରଙ୍କୁ ଦର୍ଶନ କରି ତୃପ୍ତି ଲାଭ କରୁଛନ୍ତି। ଏ ବ୍ରତରେ ଶ୍ରୀ ମହାପ୍ରସାଦ ସେବନ ବା ହବିଷ୍ୟ ଭୋଜନ ଅତ୍ୟନ୍ତ ନିଷ୍ଠାର ସହିତ କରାଯାଇଥାଏ। ଏକ ବ୍ୟକ୍ତ ଭୋଜନ କରାଯାଇଥାଏ। ଦିବସରେ ଶୟନର ବିଧି ନାହିଁ।
ମହାପ୍ରସାଦ ଯେମିତି ଠିକ୍ ସମୟରେ ଦେଇପାରିବା, ଏଇଟା ସ୍ୱତନ୍ତ୍ର ପ୍ରାଥମିକତା ରହିଛି ଆମର ମନ୍ଦିର ପ୍ରଶାସନର। ସେପରି ଭାବରେ ଛତିଶା ନିଯୋଗ ପରିଚାଳନା କମିଟିରେ ଆମର ମଧ୍ୟ ଏ ବିଷୟରେ ଆଲୋଚନା ସରିଛି।
କାର୍ତ୍ତିକ ବ୍ରତ ପାଇଁ ହବିଷ୍ୟାଳି ଯୋଜନା ଆଧାରରେ ଖୋଲାଯାଇଛି ହବିଷ୍ୟାଳି ଶିବିର। ଆସନ୍ତାକାଲି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।